ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। କାଲି ରାତିର ବାସି ତରକାରୀ ଖାଇ ମୁଁ ବାହାରିଥିଲି ରୋଷେଇ କରି। ବାସି ତରକାରୀ ମାନେ ସାତ ଘଡ଼ିର ତରକାରୀଟା ଖାଇବା ପାଇଁ ସକାଳେ ଭାରି ଭଲ ଲାଗେ। ତ ଏଇଠି ରୋଷେଇ କରିବା ପାଇଁ ଆସିଥିଲି। ପ୍ରଥମେ ଭାତ ବସେଇ ଦେଇଥିଲି, ତାପରେ ମିଲ୍କ ମେକର୍ ଗୁଡ଼ାକୁ ପାଣିରେ ପକାଇ ଦେଇଥିଲି, ତା ଡାଲି ବି ଟିକେ ପାଣିରେ ପକାଇ ଦେଇଥିଲି। କାହିଁକି ନା ଆମର ହରଡ଼ ଡାଲି ସବୁଦିନ ହୁଏ, ତ ସେଥିପାଇଁ ଟିକେ ପାଣିରୁ ଆଗୁଆ ଭିଜା ହୁଏ, ତାପରେ ଡାଲି ହୁଏ। ତ ଏଇଠି ମୋର ଭାତ ହେଇଗଲା ଆଉ ଭାତକୁ ମୁଁ ଗାଳିତେ ନାଗି ପଡ଼ିନି। ଭାତ ହେଇସାରିଲା ବେଳକୁ ଏପଟେ ମିଲ୍କ ମେକର୍କୁ ଭାଜ, ତାକୁ ଗୁଳା, ଡାଲି ବସା, କେତେ ସବୁ କାମ ଥାଏ। ଯେହେତୁ ମୋ ବଡ଼ ଯା ନାହାନ୍ତି, ବାପ ଘରକୁ ଯାଇଛନ୍ତି, ସେଥିପାଇଁ ସବୁ କାମ ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୋ ଯା ଥିଲେ ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ସବୁ କାମ କରିଦେଉ, ଜଣାପଡ଼େନି କେତେବେଳେ କେଉଁ କାମଟା ହୁଏ। କିନ୍ତୁ ସେ ନଥିଲେ ମୋତେ ଏକୁଟିଆ ଏକୁଟିଆ ଲାଗେ ଆଉ ଜମା ଭଲ ଲାଗେନି। ରୋଷେଇ ଘରଟା ପୁରା ଫାଙ୍କା ଫାଙ୍କା, କାହିଁକିନା ମୁଁ ରୋଷେଇ କଲାବେଳେ ସେ ତଳେ ବସିକି ସବୁ କଟାକୁଟି ବଟାବୁଟି ଏଇସବୁ କରନ୍ତି। ତ ଆଜି ଯେହେତୁ ମୁଁ ଏକା ଥିନି, ତେଣୁ ଭଲ ଲାଗୁନଥିଲା ଜମା। ତ ଏଇଠି ମୋର ଚିଲି ରେଡ଼ି ହେଇଗଲା ଆଉ ଏପଟେ ଡାଲି ବି ରେଡ଼ି ହେଇଗଲା। ଆଜି ଆମେ ସମସ୍ତେ ମିଶିକି ଖାଇବା। କିଏ କେତେ ପ୍ରକାର ଆଇଟମ୍ କରିଥିବ, ତାକୁ ନେଇକି ଆମେ ଖାଇବା ବୋଲି ଭାବିଛେ। ମାନେ ମୋ ବଡ଼ ଯା ଆଉ ସମସ୍ତେ ଯା ମାନେ ସବୁ ମିଶିକି ଖାଇବା। ପ୍ରଥମେ ବାପାଙ୍କୁ ଦିଆହେଇଥିଲା, ତାପରେ ଆମେ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। କେତେ ପ୍ରକାର ଆଇଟମ୍ ଦେଖୁଛନ୍ତି ନା ସାଙ୍ଗମାନେ? ଯିଏ ଯାହା ଘର ପାରିଛନ୍ତି, ସମସ୍ତେ ଆଇଟମ୍ କରିକି ନେଇ ଆସିଛନ୍ତି। ମୋର ଯାହା ଆଇଟମ୍ ମୁଁ ବି ନେଇଯାଇଥିଲି। ତ ସାଙ୍ଗରେ ବସିକି ଖାଇବାର ମଜା କିଛି ଅଲଗା ଥାଏ। ତ ସାଙ୍ଗମାନେ, ଆପଣମାନେ ଏମିତି ସାଙ୍ଗରେ ବସି ଖାଆନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ।